ଆଉ ରାହୁଲ ଗାନ୍ଧୀକି ଟାଇମ୍ ମାଗିଛି, ଯଦି ମୁଁ ଆସିବା ଭିତରେ ସମୟ ଦିଅନ୍ତି, କାରଣ ମୁଁ କଂଗ୍ରେସ ଲୋକ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ବେଳୁ କଂଗ୍ରେସ କାମ କରୁଛି, ଇନ୍ଦିରା ଗାନ୍ଧୀଙ୍କ ବେଳୁ କରୁଛି, ରାଜୀବ ଗାନ୍ଧୀଙ୍କ ବେଳୁ କରୁଛି। ସେ ଫଟୋ ସବୁ ନେଇଛି, ଜବାହରଲାଲ ନେହେରୁଙ୍କ ସାଥିରେ ମିଟ୍ କରିବା, ଇନ୍ଦିରା ଗାନ୍ଧୀକି ବିଦାୟ କରିବା, ରିସିଭ୍ କରିବା, ଏ ରାହୁଲ ଗାନ୍ଧୀକି ମିଟ୍ କରିବା, ସବୁ ଫଟୋ ବି ସାଥିରେ ନେଉଛି। ମୁଁ ଦେଖେଇବି, କଂଗ୍ରେସ ବି ତର୍ଜମା କରିବି ଏବଂ ମୋତେ ଯେଉଁ ଅନ୍ୟାୟ ଭାବେ କଂଗ୍ରେସରୁ କାଢ଼ି ଦିଆଯାଇଛି ତା ଭିତରେ ସ୍ୱର ଉତ୍ତୋଳନ କରିବି ଏବଂ ଦୃଷ୍ଟି ଆକର୍ଷଣ କରିବି ରାହୁଲଜୀଙ୍କର।
ରାହୁଲ ଗାନ୍ଧୀ କ'ଣ କହିବେ? ଆପଣ ଦିଲ୍ଲୀରେ ଯେଉଁ ଭେଟିବେ, କ'ଣ କହିବେ?
କହିବି ମୋତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି। ମୁଁ ବିଜେଡ଼ି କ୍ୟାମ୍ପ ଯାଇନି, ବିଜେଡ଼ି ଅଫିସ୍ ଯାଇନି, ବିଜେଡ଼ି ତାଙ୍କ ଦପ୍ତର ଯାଇନି, ତାଙ୍କ ମିଟିଂ ଆଟେଣ୍ଡ କରିନି। ମୋ ପୁଅ ଠିଆ ହେଇଥିଲା, ଆଉ କ'ଣ ମୋ ପୁଅକୁ ଭୋଟ ନ ଦେବା ପାଇଁ ଅନ୍ୟ କାହାକୁ କହିବି? ମୁଁ ସ୍ପଷ୍ଟ କଥା କହିବି, ଯଦି ତାଙ୍କ ଇଚ୍ଛା କଂଗ୍ରେସକୁ ନେବେ ନେବେ, ନହେଲେ ନାହିଁ, ଖାତିର ବି ନାହିଁ।
ଫଟୋ ନେଇକି ଯିବେ ସାଙ୍ଗରେ ସବୁ?
ହଁ, ସବୁ ନେଉଛି।
କୋଉ କୋଉ ଫଟୋ?
ନେହେରୁଙ୍କ ସାଥିରେ ଫଟୋ, ଇନ୍ଦିରା ଗାନ୍ଧୀଙ୍କ ସାଥିରେ ଫଟୋ ଓ ରାହୁଲ ଗାନ୍ଧୀଙ୍କ ସାଥିରେ ଫଟୋ ସବୁ ରିସିଭ୍ କରିଥିଲୁ ଯେତେବେଳେ, ଯେଉଁ ଯେଉଁ ବାଜା ଫାଜା ବଜେଇ ସବୁ ଫଟୋ ଅଛି, ନେଇକି ଯାଉଛି।
ଆପଣଙ୍କ ପ୍ରତି ଅନ୍ୟାୟ କରାଗଲା, ଯେଉଁ କଂଗ୍ରେସ ସ୍ଥିତି, କଂଗ୍ରେସ ଭଲ ହୁଅନ୍ତା ଆପଣ ଟିକେ ଆସିଲେ କଂଗ୍ରେସ।
ମୋ ପ୍ରତି ଘୋର ଅନ୍ୟାୟ କରାଯାଇଛି, ସେଇ ଗୋଟା ଦୃଷ୍ଟି ଆକର୍ଷଣ କରିବି। ରାହୁଲ ଗାନ୍ଧୀକି ଦେଖା କରିବି, ଖଗଡ଼େଙ୍କୁ ମଧ୍ୟ ଦେଖା କରିବି।
କିଏ ଅନ୍ୟାୟ କଲେ ସବୁ?
କାଢ଼ି ଦିଆହେଇଛି, କିଛି ଦୋଷ ନଥାଏ, ତ୍ରୁଟି ନଥାଏ। ତେଣୁ ଏହାର ବିହିତ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଅ। ଯଦି ଆମେ କଂଗ୍ରେସର କିଛି କାମ କରିବା ପାଇଁ ବିଶ୍ୱାସ ଅଛି ନେବ, ନହେଲେ ନାହିଁ, ଖାତିର ନାହିଁ।